ହ୍ୟାଲୋ ଆସ୍ପିରେଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆମେ ଜେଟିର ସମସ୍ତ CDP ସିଲାବସ୍ର ପାର୍ଟ ୱାଇଜ୍ ଷ୍ଟାର୍ଟିଂରୁ ଏବଂ ସିରିଏଲି ସମସ୍ତ କନସେପ୍ଟ ଗୁଡ଼ା କ୍ଲିୟର କରି କରିକା ଯାଉଥିଲି, ଯେଉଁଥିରେ ଆଜି ହେଉଛି ଆମର କ୍ଲାସ୍ 30। କ୍ଲାସ୍ 1 ଟୁ ସମଥିଙ୍ଗ ଆମେ ଯେତିକି OTET ଏବଂ ଜେଟି ଦୁଇଟାଙ୍କ ଭିତରେ କମନ୍ ପୋର୍ସନ୍ ଥିଲା, ଆମେ ତାକୁ କଭର୍ କରିସାରିଛନ୍ତି। ଆଉ ଆଜି ହେଉଛି କ୍ଲାସ୍ 30, ଯେଉଁଥିରେ ଆମର କେବଳ ଜେଟି ପୋର୍ସନ୍ଟା କରିବା, କାହିଁକିନା ଆମର OTET portion already cover ହେଇସାରିଛି। ତ ଦେଖନ୍ତୁ, ଆଜି କ'ଣ ଅଛି? Implementation of inclusive education. କ'ଣ ଅଛି? ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍। ଏଥିରେ କ'ଣଟା ଅଛି? ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା ଇନକ୍ଲୁସିଭ୍ ଏଜୁକେସନ୍କୁ, ଯେଉଁଥିରେ କ'ଣ ଆସିବ? କ'ଣ ଅଛି? General principle and strategies. ହଠାତ୍ ଜେନେରାଲ୍ ପ୍ରିନ୍ସିପଲ୍ ଆଣ୍ଡ ଷ୍ଟ୍ରାଟେଜି କ'ଣ ଲେଖା ହେଇଛି ଦେଖ। Every child feels "I belong to here." ଆମେ ଏଭଳିଆ କ'ଣ ସର୍କମଷ୍ଟାନ୍ସେସ୍, ଏଭଳିଆ ସିଚୁଏସନ୍ କ୍ରିଏଟ୍ କରିବା, ଯେଉଁଥିରେ ଗୋଟେ ପିଲାଟେ ଫିଲ୍ କରିବ ଯେ ମୁଁ ଏଇ ଜାଗାରୁ ହିଁ ବିଲଙ୍ଗ କରେ। ତାକୁ କିଛି ଅଲଗା ବୋଲି ଲାଗିବ ନାହିଁ। ତାକୁ ଲାଗିବ ଯେ ସେ ଏଇ ଲୋକ, ଏଇ ଏରିଆ ତା, ଏଇଟା ହିଁ ତା ଜାଗା। ବୁଝିପାରୁଛ ନା? ତାକୁ ଯେମିତି ତା ନିଜ ଘର ଭଳିଆ ଲାଗିବ, ଯେମିତି ସମସ୍ତେ ବେଶୀ ଫ୍ରେଣ୍ଡଲି ଲାଗିବେ। ଠିକ୍ ଅଛି। ସେନ୍ସ ଅଫ୍ ବିଲଙ୍ଗିଂ କହିଲ, ସେନ୍ସ ଅଫ୍ ବିଲଙ୍ଗିଂରେ କ'ଣ ଆସିବ? ଏଥିରେ ଯେଉଁ ଚାଇଲ୍ଡ ଫିଲ୍ସ ଆକ୍ସେପ୍ଟେଡ଼, ତାକୁ ଲାଗିବ ଯେ ମୁଁ ଏଇଟାରୁ ହିଁ ବିଲଙ୍ଗ କରେ, ଏଇ ମୋ ଘର। ବୁଝିପାରୁଛ ନା? Teacher calls by child by their name. Teacher କ'ଣ କରିବ? ତାଙ୍କ ନାଁଟା ଧରିକି ଡାକିବ, ଯାହାଫଳରେ କ'ଣ କରିବେ ସେ ଭାବିବ ଯେମିତି ବାପା ମା' ମୋତେ ଘରୁ ଘର ଲୋକ ଯେମିତି ନାଁ ଧରିକି ଡାକନ୍ତି, ସେମିତି ଇଏ ବି କ'ଣ କରୁଛନ୍ତି, ମୋତେ ନାଁ ଧରିକି ଡାକୁଛନ୍ତି। ତେଣୁକରି ତାକୁ ନିଜର ନିଜର ଲାଗିବ, ହେଲା। କେହି ଲେଫ୍ଟ ଆଉଟ୍ ଫିଲ୍ କରିବେ ନାହିଁ। ବୁଝିପାରିଲେ? ଫ୍ରି ଏନଭାରମେଣ୍ଟ, ସମସ୍ତଙ୍କୁ ନିଜକୁ ନିଜକୁ ଏକ୍ସପ୍ରେସ୍ କରିବାର ଏନଭାରମେଣ୍ଟ ଦିଆହେବ। ସମସ୍ତେ ନିଜ ନିଜର କ'ଣ ମନ ଭାବନା ସବୁକିଛିକୁ ଫ୍ରିଲି ଏକ୍ସପ୍ରେସ୍ କରିପାରିବେ। ତାପରେ ଆଡାପ୍ଟେଡ଼ ଲେସନ୍ସ ଆଣ୍ଡ ଟାସ୍କ ହେଲା। Change teaching as per child. ଆମେ ପିଲାଙ୍କ ଅନୁସାରେ ସେ କ'ଣ ଟିଚିଂକୁ, ଟିଚିଂ ମେଥଡ଼କୁ ସବୁ ଚେଞ୍ଜ କରିବା। Active listening. ଆକ୍ଟିଭ୍ ଲିସନିଂରେ କ'ଣ ଅଛି? ପିଲାମାନେ ସମସ୍ତେ କ'ଣ କରିବେ? ତା ଟିଚର୍ଙ୍କ କଥା ଶୁଣିବ। ଟିଚର୍ ମଧ୍ୟ କ'ଣ କରିବ? ପିଲାଙ୍କ କଥା ପୁରା କେୟାରଫୁଲି ଶୁଣିବ, ଯାହାଦ୍ୱାରା କ'ଣ ହେବ? ସେ ପିଲାର ଥିବା ସୁବିଧା ଏବଂ ଅସୁବିଧାଟାକୁ ଭଲସେ ସେ ଜାଣିପାରିବେ। Teacher listen to child's problem. ବୁଝିପାରିଲ ନାହିଁ? ପିଲାର ପ୍ରୋବ୍ଲେମକୁ ଟିଚର୍ ବୁଝିପାରିବେ। ଟିକେ ଥଣ୍ଡା ହେଇଯିବାରୁ ଆପଣମାନଙ୍କ ଭଏସ୍ ଟିକେ ଏଭଳିଆ ଶୁଭୁଥିବ। I Hope ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ଦେଖନ୍ତୁ, ଏନକରେଜ୍ ପାର୍ଟିସିପେସନ୍। ପାର୍ଟିସିପେସନ୍, ସମସ୍ତେ ପାର୍ଟିସିପେଟ୍ କରିବେ। ଯେତେଟା ବି ପିଲା ଅଛନ୍ତି କ୍ଲାସ୍ରେ, ହେଲା, ସମସ୍ତେ, ସେ ଗୋଟେ ଧନୀ ଘର ପିଲା ହେଉ, ଗୋଟେ ଗରିବ ଘର ପିଲା ହେଉ, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ହେଉ ବା ଗୋଟେ ନର୍ମାଲ୍ ପିଲା ହେଉ ବା ଏଜୁକେସନାଲି ବ୍ୟାକୱାର୍ଡ଼ ପିଲା ହେଉ ବା ଏଜୁକେସନାଲି ଭେରି ହାୟର ପିଲା ହେଉ, ହେଲା, ବହୁତ ଭଲ ଏଜୁକେଟେଡ଼ ପିଲା ହେଇଥାଉ, ସମସ୍ତେ ମିଶି ମାସିକି ପାର୍ଟିସିପେଟ୍ କରିବେ। ସମସ୍ତେ ଯେମିତି ପାର୍ଟିସିପେଟ୍ କରିବେ, ସେଥିପାଇଁ ଆମେ ଧ୍ୟାନ ଦେବା। ଇଭେନ୍ ସାଇ ଚାଇଲ୍ଡ ମଧ୍ୟ ଉତ୍ତର ଯେମିତି ଦେବ। ବୁଝିପାରିଲା ନାହିଁ? ତାପରେ ମୋଟିଭେସନ୍ କି ମୋଟିଭେସନ୍, ଆମେ କ'ଣ ଟିଚର୍, ଆଜ୍ ଏ ଟିଚର୍ ଆମେ ପିଲାମାନଙ୍କୁ ମୋଟିଭେସନ୍ ଦେବା, ଅଧିକ ପଢ଼ିବା ପାଇଁ ପ୍ରେରଣା ଦେବା, ତାଙ୍କୁ ଏନକରେଜ୍ କରିବା। ଠିକ୍ ଅଛି। ଏଇଟା ଗୋଟେ ଭଲ ଅଭ୍ୟାସ ହେଲା। ତାପରେ ପ୍ରୋଭାଇଡ଼ ଚଏସ୍ ଆଣ୍ଡ ଟାଇମ୍। ଆମେ ତାଙ୍କୁ ଅପସନ୍ ଦେବା, କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ। ଆମେ ଅପସନ୍ ଦେବା, ଆମେ ଥୋପି ଦେବାନି କି ତୁମେ ଏଇଟା ହିଁ କର, ଏମିତି କରିବା ଉଚିତ ନୁହଁ। ଆମେ ତାଙ୍କୁ ଅପସନ୍ ଦେଇଦେବା, ଏତେ ସାରା ଅପସନ୍ ଅଛି, ତୁ କେଉଁଟା କରିବୁ, ଏଇଟା କରିବୁ ନା ଏଇଟା କରିବୁ, ଦେଖ। ଠିକ୍ ଅଛି। ଟିଚର୍ ସପୋର୍ଟିଭ୍। ଟିଚର୍ କ'ଣ ଦରକାର ହେବା ଦରକାର? ସପୋର୍ଟିଭ୍ ହେବା ଦରକାର, ମାନେ ପିଲାଙ୍କୁ ସାହାଯ୍ୟ କରିବା ଦରକାର, ରିଜିଡ଼ ହେବନି, ତାକୁ ହେଲ୍ପ କରିବ, ତା ପ୍ରତି କଥା ଶୁଣିବ, ତା ଦୁଃଖ ସୁଖ ସାହା ହେବ, ଏସବୁ କଥା। ଠିକ୍ ଅଛି। ଆର୍ଲି ଆଇଡେଣ୍ଟିଫିକେସନ୍, ମାନେ ଆମେ ତାର ପ୍ରୋବ୍ଲେମଟାକୁ ଯେତେ ଜଲ୍ଦିରୁ ଜଲ୍ଦି ଆମେ କ'ଣ କରିବା, ଜାଣିପାରିବା। ବୁଝିଲ? ଏଇଟା ସବୁ କ'ଣ ଆପ୍ଲିକେସନ୍ ହେଉଛି ବା କ'ଣ ଇମ୍ପ୍ଲିମେଣ୍ଟେସନ୍ ହେଉଛି ହେବ କାହାର? ପିଲାମାନଙ୍କର, ଯେଉଁମାନେ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ରେ ପଢ଼ିଥାନ୍ତି, ହେଲା। ଠିକ୍ ଅଛି। Flexible curriculum. Flexible curriculum କ'ଣ? ଯେଉଁ କରିକୁଲମ୍ରେ ସମସ୍ତେ କ'ଣ କରିଥାନ୍ତି? ମିଶି ମାସିକି ପଢ଼ିଥାନ୍ତି, ହେଲା। ଆଉ ଏ ଫ୍ଲେକ୍ସିବୁଲ୍ କଥା କୁହାହେଲା ମାନେ କ'ଣ? ଯେଉଁଥିରେ କିଛି ରିଜିଡ଼ ଜିନିଷ ନଥାଏ କି ଏଇଆ ହିଁ କରାହେବ, ଏମିତି କିଛି କୁହା ହେଇ ନଥାଏ। ଏଥିରେ କୁହାହେଇଥାଏ ଯେ ଯଦି କିଛି ସିଚୁଏସନ୍ ଆସିଲା ବା ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିଲା, ତାହେଲେ ଆମେ କ'ଣ କରିବା? ସମୟ ଅନୁସାରେ, ପିଲାଙ୍କ ଅନୁସାରେ କ'ଣ କରିବା? ଚେଞ୍ଜେସ୍ କରିପାରିବା। ବୁଝିପାରିଲା ନାହିଁ? ତାହେଲେ ଏଇଟା ଫ୍ଲେକ୍ସିବୁଲ୍ ନୁହଁ। ତାହେଲେ ଆମେ ସିଲାବସ୍ ମଧ୍ୟ ଫ୍ଲେକ୍ସିବୁଲ୍ କରିବା ନାହିଁ, ଏଇଟା ରିଜିଡ଼ କରିବା ନାହିଁ, ଫ୍ଲେକ୍ସିବୁଲ୍ କରିବା। ବୁଝିପାରିଲ? ଯେମିତି ୱିକ୍ ଚିଲଡ୍ରେନ୍ ପାଇଁ ଆମେ ହାର୍ଡ଼ ଟପିକ୍ ଗୁଡ଼ାକ ସବୁ ସ୍କିପ୍ କରିଦେବା, ହେଲା, ବା ଲେସନ୍କୁ ଆମେ ମଡ଼ିଫାଏ କରିପାରିବା। Infrastructure must change. Infrastructure must change ମାନେ ସ୍କୁଲକୁ ଆଡ଼ଜଷ୍ଟେବୁଲ୍ କରିବା ଦରକାର। ଯେମିତି ଗୋଟେ ସିଡ଼ି ହେଇଥାଏ ପିଲାମାନଙ୍କର ଯିବା ପାଇଁ। ଧର ଗୋଟେ ପିଲାଟେ ହ୍ୱିଲ୍ ଚେୟାରରେ ଯାଉଛି, ତା ପାଇଁ କ'ଣ ତା ସାଇଡ଼୍ରେ କ'ଣ ର୍ୟାମ୍ପ କରିବାକୁ ପଡ଼ିବ, ହଁ କି ନାହିଁ? ର୍ୟାମ୍ପ ଫର୍ ହ୍ୱିଲ୍ ଚେୟାର, ବୁଝିପାରୁଛନ୍ତି ନାହିଁ? ସ୍ପେଶାଲ୍ ଟଏଲେଟ୍ କରିବା, ହେଲା, ଗାର୍ଲସ ବଏଜ୍ମାନଙ୍କ ପାଇଁ ଟଏଲେଟ୍ କେୟାର କରିବା, ହେଲା, ଏସବୁ ଜିନିଷ। Support for skill, life skill. Life skill ଶିଖିବା ଦରକାର, ହେଲା। ଟିଚର୍ ଡେଲି ଲାଇଫ୍ ସ୍କିଲ୍ ଶିଖେଇବ, କମ୍ୟୁନିକେସନ୍ କରିବ, ପ୍ରୋବ୍ଲେମ୍ ସଲଭିଂ କରିବ। ଠିକ୍ ଅଛି। ଆସୋସିଏଟିଭ୍ ଟେକ୍ନୋଲୋଜି। ଆସୋସିଏଟିଭ୍ ଟେକ୍ନୋଲୋଜି ଯେଉଁଥିରେ ଆମେ କ'ଣ କରିବା? କିଛି କିଛି ଜିନିଷ ଦେବା, ଯେଉଁଥିରେ ପିଲାମାନେ କ'ଣ କରିବ, ଏଜୁକେସନ୍ରେ ତାଙ୍କର ବା ଲର୍ଣ୍ଣିଂରେ ହେଲ୍ପ ହେବ। ବୁଝିପାରୁଛନ୍ତି? ଯେମିତି କ'ଣ ଗୋଟେ ଯିଏ ଚାଲିପାରୁନି ତାକୁ ହ୍ୱିଲ୍ ଚେୟାର ଦିଆହେବ, ହେଲା। ଯିଏ ଶୁଣିପାରୁନି ତାକୁ ହିୟରିଂ ଏଡ଼୍ସ ଦିଆହେବ। ଆଉ ଯେଉଁ ମା ପିଲାକୁ ଟିକେ କମ୍ ଦେଖାହେଉଛି, ତାକୁ କ'ଣ ଆଗରେ ବସାହେବ ବା ତାକୁ ତା ପାଇଁ ଗୋଟେ ଭଲ ସ୍କ୍ରିନ୍ ବା ଅଡ଼ିଓ ଭିଜୁଆଲ୍ ଏସବୁର ଜିନିଷର ବ୍ୟବସ୍ଥା କରାହେବ। ସେମିତି ଆସେ ଗୋଟେ କ'ଣ VAKT, କ'ଣ ମଲ୍ଟି କ'ଣ ସେନ୍ସରି ଆପ୍ରୋଚ୍। ଏଟା ଆସେ VAKT। VAKTରେ କ'ଣ ଆସିଲା? Visual, audio, kinesthetics, tactile. Tactile ମାନେ ଟଚ୍ କରିବା, କାଇନେସ୍ଥେଟିକ୍ ମାନେ କରି କରିକା ଶିଖିବ କାମ କରିକି, ଅଡ଼ିଓ ମାନେ ଅଡ଼ିଓ ହେଲା ସାଉଣ୍ଡ, ଭିଜୁଆଲ୍ ମାନେ ଶୁଣି ଶୁଣିକା। ବୁଝିପାରିଲ ନାହିଁ? ତାହେଲେ ଏଠି ଭକ୍ତ ଜିନିଷ ଆସିଗଲା। ତାହେଲେ ଏସବୁ ଆପ୍ରୋଚରେ ମଧ୍ୟ ଆମେ ପଢ଼ିପାରିବା। ମାନେ ଭିଜୁଆଲ୍ ମାନେ ଦେଖେଇ ଦେଖେଇ ପଢ଼ିବା ଜିନିଷକୁ, ଶୁଣେଇ ଶୁଣେଇକି ପଢ଼ିବା ଅଡ଼ିଓ, କାଇନେସ୍ଥେଟିକ୍ ମାନେ କିଛି କ'ଣ ଲର୍ଣ୍ଣିଂ ବାଇ ଡୁଇଂ, ଜିନିଷକୁ କରି କରିକା ପିଲାଟା ଶିଖିବ। ଟାକ୍ଟାଇଲ୍ ମାନେ ଟଚ୍ କରିକି। ଯେଉଁ ପିଲାଟା ଶୁଣିପାରୁନି ଆଉ ଦେଖି ବି ପାରୁନି, ହେଲା, ତାହେଲେ ତାକୁ ସେ କ'ଣ କରିବ? ତାକୁ ଟାକ୍ଟାଇଲ୍ ମଧ୍ୟରେ ପଢ଼ା ହେବ, ଲର୍ଣ୍ଣିଂ ବାଇ ଟଚିଂ। ବୁଝିପାରିଲ ନାହିଁ? ଆଉ ଖାଲି କ'ଣ ଟାକ୍ଟାଇଲ୍ ସେଇ ପିଲାଙ୍କୁ ହିଁ ପଢ଼ାବ? ନାହିଁ, ଅନ୍ୟମାନଙ୍କ ପିଲାକୁ ବି ପଢ଼ାଇ ପାରେ। ଯେମିତି କିଛି କ'ଣ କାଦୁଅ ଫାଦୁଅରେ କିଛି ଗୋଟେ କଣ୍ଢେଇ ଫଣ୍ଡେଇ ତିଆରି କରିବାକୁ କୁହାହେଲା, ହେଲା, ନହେଲେ ହ୍ୟାଣ୍ଡମେଡ଼୍ ଜିନିଷ କିଛି ଗୋଟେ ତିଆରି କରିବାକୁ ହେଲା, ତାହେଲେ ଏଥିରେ ସବୁ କ'ଣ ହୁଏ, ତାଙ୍କୁ ଆମେ ଶିଖେଇଥାନ୍ତି ଟାକ୍ଟାଇଲ୍ ମାଧ୍ୟମରେ। ବୁଝିପାରିଲ? IEP କ'ଣ? ଇଣ୍ଡିଭିଜୁଆଲାଇଜ୍ ଏଜୁକେସନାଲ୍ ପ୍ରୋଗ୍ରାମ୍। କ'ଣ କହିଲ? ଇଣ୍ଡିଭିଜୁଆଲାଇଜ୍ ଏଜୁକେସନ୍ ପ୍ରୋଗ୍ରାମ୍। ତାହେଲେ ଏଥିରେ କ'ଣ special plan for each child, ସବୁ ପିଲାଙ୍କ ପାଇଁ ସ୍ପେଶାଲ୍ ପ୍ଲାନ୍ ଥାଏ। ରିଟେନ୍ ଡକୁମେଣ୍ଟ, ଏଥିରେ ସବୁ ରିଟେନ୍ ଡକୁମେଣ୍ଟ ଦେଇଥାଏ, ହେଲା, ଫର୍ ଚିଲଡ୍ରେନ୍ ୱିଥ୍ ଡିସାବିଲିଟି। ପିଲାମାନେ ଯେଉଁମାନେ ଡିସାବିଲିଟି ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଇଟା କରାଯାଇଥାଏ, ହେଲା। ଏଇଟା କାହା ଦରକାର, କେମିତି କେମିତି, କାହା କାହା କ'ଣ ପ୍ରେଜେନ୍ସରେ ବା କାହା କାହା ଜରିଆରେ କରାଯାଇଥାଏ? ବାଇ ଟିଚର୍ସ ଆଣ୍ଡ ପ୍ୟାରେଣ୍ଟସ୍, ହେଲା, ଦୁଇ ଜଣଙ୍କ ଜରିଆରେ। ବୁଝିପାରୁଛ? Modify the school learning, school ଲର୍ଣ୍ଣିଂକୁ କ'ଣ କରିଥାଏ? ମଡ଼ିଫାଏ କରିଥାଏ। UDL କ'ଣ? ୟୁନିଭର୍ସାଲ୍ ଡିଜାଇନ୍ ଫର୍ ଲର୍ଣ୍ଣିଂ, ହେଲା। ଲର୍ଣ୍ଣିଂ ୟୁନିଭର୍ସାଲ୍ ଡିଜାଇନ୍ ମାନେ ସବୁ ପିଲା ପଢ଼ିବେ, ହେଲା। ତାହେଲେ ଫ୍ଲେକ୍ସିବଲ୍ କରିକୁଲମ୍ କରାହେବ, ଇକ୍ୱାଲ୍ ଅପରଚ୍ୟୁନିଟି ଦେବ, ଗୁଡ୍ ଏନଭାରମେଣ୍ଟ କରାହେବ। ତିନିଟା ପ୍ରିନ୍ସିପଲ୍ ଅଛି। କ'ଣଟା ତିନିଟା ପ୍ରିନ୍ସିପଲ୍? ଗୋଟେ ହେଲା ଏନଗେଜମେଣ୍ଟ, ରିପ୍ରେଜେଣ୍ଟେସନ୍ ଆଉ ଏକ୍ସପ୍ରେସନ୍। ଏନଗେଜମେଣ୍ଟ ମାନେ ଇଣ୍ଟରେଷ୍ଟ, ପିଲାମାନଙ୍କର ଇଣ୍ଟରେଷ୍ଟ ଆସିବା ଦରକାର। ରିପ୍ରେଜେଣ୍ଟେସନ୍ ମାନେ ତୁମେ କ'ଣ ମେଥଡ଼ ସବୁ ଯେଉଁ ୟୁଜ୍ କରିବ, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ସବୁ ୟୁଜ୍ କରିବ, ହଁ କି ନାହିଁ? ଏକ୍ସପ୍ରେସନ୍ ମାନେ ନିଜେ ନିଜକୁ କେମିତି ଏକ୍ସପ୍ରେସ୍ କରିବା, ଶୋ କରିବା, ଡିଫରେଣ୍ଟ ୱେଜ୍ ଟୁ ଆନ୍ସର୍, ହେଲା, ନିଜକୁ କେମିତି ଆନ୍ସର୍ ଦେବା, ଶୋ କରିବେ। ତାପରେ ନେକ୍ସଟ ଦେଖ କ'ଣ ଦେଇଛି, ଡିଫରେନ୍ସିଏଟେଡ଼ ଇନଷ୍ଟ୍ରକ୍ସନ୍। ଏଇଟା କ'ଣ? ଡିଫରେନ୍ସିଏଟେଡ଼ ଇନଷ୍ଟ୍ରକ୍ସନ୍ରେ କ'ଣ ଆସିବ? Teaching according to students need, ହେଲା, ପିଲାଙ୍କର ଆବଶ୍ୟକତା ଅନୁସାରେ ଆମେ ପଢ଼େଇବା। Teacher changes teaching method, teaching method change କରାହେବ। ଫୋକସ୍ ଇଣ୍ଟରେଷ୍ଟ ଆଣ୍ଡ ଆବିଲିଟି, ଇଚ୍ଛା ଆବିଲିଟି ଉପରେ, ଇଣ୍ଟରେଷ୍ଟ ଉପରେ କ'ଣ ଫୋକସ୍ କରାହେବ। ମେନି ଷ୍ଟ୍ରାଟେଜି ୟୁଜ୍ କରିବ। ଟିଚର୍ can change, teacher କ'ଣ ଚେଞ୍ଜ କରିପାରିବ? କଣ୍ଟେଣ୍ଟ ଚେଞ୍ଜ କରିବ ପିଲା ଅନୁସାରେ। ଧର ଗୋଟେ ପିଲାଟି ବିଲକୁଲ ଜାଣିନି, ତେଣୁ ତା ପାଇଁ କଣ୍ଟେଣ୍ଟ ଚେଞ୍ଜ କରି ସେ କ'ଣ ବେସିକ୍ ଲେଭେଲରୁ ପଢ଼ାଇବା ଆରମ୍ଭ କରିବ। Process, how to teach, କେମିତି ପ୍ରୋସେସ୍, କେଉଁ କେଉଁ ପ୍ରୋସେସ୍ ୟୁଜ୍ କରିବ, ସେଥିରେ ବି ସେ ଚେଞ୍ଜ କରିପାରିବ। Product, how student learning, student shows learning, ହେଲା। ପ୍ରଡ଼କ୍ଟ ମାନେ ତା ରେଜଲ୍ଟ କ'ଣ ଆସୁଛି ତାକୁ ମଧ୍ୟ ଚେଞ୍ଜ କରିପାରିବ, ହେଲା। ବା ସେଇଭଳିଆ କିଛି ଗୋଟେ କରିବ ଯାହାଦ୍ୱାରା କ'ଣ ହେବ, ତା ରେଜଲ୍ଟ ଚେଞ୍ଜେସ୍ ଆସିବ, ଏନଭାରମେଣ୍ଟ ମଧ୍ୟ ଚେଞ୍ଜ କରିପାରିବ। କିଏ? ଟିଚର୍। କାହା ଉପରେ ବେସ୍ କରିକି? ରେଡ଼ିନେସ୍, ପିଲା କେତେ ପଢ଼ିବାରେ ଇଚ୍ଛୁକ ଅଛି, ଇଣ୍ଟରେଷ୍ଟ, ପିଲାର କ'ଣ କ'ଣ ଇଚ୍ଛା ଅଛି ପଢ଼ିବାରେ, ଲର୍ଣ୍ଣିଂ ଷ୍ଟାଇଲ୍, ଠିକ୍ ଅଛି। ଏକ୍ଜାମ୍ପଲ୍ କ'ଣ? Easy task for weak student. ବୁଝିପାରିଲ ନାହିଁ? ତାକୁ ଆମେ ଏମିତି କରିକି ଆମେ ସିଷ୍ଟମ୍ ସବୁ ଚେଞ୍ଜ କରିପାରିବା, ଠିକ୍ ଅଛି। ସ୍ପେଶିଆଲ୍ ଆପ୍ରୋଚେସ୍। ସ୍ପେଶିଆଲ୍ ଆପ୍ରୋଚେସ୍ କ'ଣ? ଯେଉଁଥିରେ ଗୋଟେ ପିଲାଟା ଫାର୍ଷ୍ଟ ହେଲା ରିମେଡ଼ିଆଲ୍ ଟିଚିଂ। ଗୋଟେ ପିଲାଟା ବିଲକୁଲ ପଢ଼ୁଛି, ତାର ମଲ୍ଟିପ୍ଲିକେସନ୍ ପଢ଼ା ହେଉଛି, କିନ୍ତୁ ସେ କ'ଣ ପ୍ଲସ୍ ମାଇନସ୍ ତାକୁ ଆସୁନି, ହେଲା। ପ୍ଲସ୍ ମାଇନସ୍ ନ ଆସିଲେ, ପ୍ଲସ୍ ନ ଆସିଲେ ତ ମଲ୍ଟିପ୍ଲିକେସନ୍ କରିବା ଅସୁବିଧା ହେବ, ହଁ କି ନାହିଁ? ତେଣୁକରି ତାକୁ ଆମେ ରିମେଡ଼ିଆଲ୍ ଟିଚିଂ ଦେବା, ତାକୁ ଏକ୍ସଟ୍ରା ଫୋକସ୍ କରିବା, ତାର ସବୁ ଡାଉଟ୍ ସବୁ କ୍ଲିୟର କରିବା, ତା ଫାଉଣ୍ଡେସନ୍ ଯେଉଁ ସବୁ ହଲିଯାଇଛି, ହେଲା, ତା ଫାଉଣ୍ଡେସନ୍ ତାକୁ କ୍ଲିୟର କରିଦେବା। Extra help for weak student, ହେଲା। କୋଲାବରେଟିଭ୍ ଲର୍ଣ୍ଣିଂ କ'ଣ? କୋଲାବରେଟିଭ୍ ମାନେ ମିଶି ମାସିକି ପଢ଼ିବେ, ହେଲା, ଲର୍ନ ଟୁଗେଦର, ହଁ କି ନାହିଁ? କୋଲାବରେଟ୍ ମାନେ ଲର୍ନ ଟୁଗେଦର, ମିଶି ମାସିକି ସବୁ ପଢ଼ିବେ। କୋଅପରେଟିଭ୍ ଲର୍ଣ୍ଣିଂ ମାନେ ପରସ୍ପରକୁ ସାହାଯ୍ୟ କରିକି ପଢ଼ିବେ। Work in team, team କରିକି ପଢ଼ିବେ, ବୁଝା ପଡ଼ିଲା? ଆଉ ଗ୍ରୁପ୍ ୱାର୍କ କ'ଣ? ସେଇ ସାଙ୍ଗସାଥି ହେଇକି ଗ୍ରୁପ୍ରେ, ଗୋଟେ ଗୋଟେ ଗ୍ରୁପ୍ରେ କାମ କରିକି ପଢ଼ିବେ, ହେଲା। ତାପରେ BMP, behaviour management plan. ମୁଁ ଏସବୁ କହିଦେଇ କାହିଁ ପଢ଼ୁଛି? କାହିଁକିନା ଏସବୁ ଅଲରେଡ଼ି ତୁମେ ପଢ଼ି ପଢ଼ିକି ଆସିଛ, ହେଲା, ବୁଝିପାରୁଛ? ଏସବୁ ବହୁତ ସହଜ, ଠିକ୍ ଅଛି। ତାହେଲେ BMP, BMP କ'ଣ? Behaviour management plan. ଏଥିରେ କ'ଣ ବିହେଭିଅରଟାକୁ ମ୍ୟାନେଜ୍ କରିବା ପାଇଁ ଆମକୁ ପ୍ଲାନ୍ କରାଯାଏ ବା ପ୍ଲାନ୍ ଟୁ ଇମ୍ପ୍ରୁଭ୍ ବିହେଭିଅର, ବୁଝିପାରିଲ? ଏବେ ଆସିଲା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କ'ଣ? ଦେଖ, ଯେଉଁଥିରେ କ'ଣ ତୁମର ଗୋଟେ ଏରିଆ ଅଛି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡିଷ୍ଟାଲ୍, ହେଲା। ତାହେଲେ ତୁମେ ଏଇ ଏତିକି ଭିତରେ ଏରିଆରେ ତୁମ ନଲେଜଟା ଅଛି, ହେଲା। ତୁମ ଏଇ ଏରିଆ ବାହାରକୁ ଯେ ବାହାରିବା ପାଇଁ ସାହାଯ୍ୟ କରେ, ହେଲା, ବୁଝିପାରିଲ ନାହିଁ? ତାହେଲେ ଟିଚର୍ ସାହାଯ୍ୟ କଲା, ତାହେଲେ ଟିଚର୍ ତୁମକୁ କ'ଣ ଦେଲା? ସ୍କାଫୋଲ୍ଡିଂ ଦେଲା, ବୁଝିପାରିଲ ନାହିଁ? ତୁମକୁ କ'ଣ ଦେଲା? ସ୍କାଫୋଲ୍ଡିଂ ଦେଲା, ମାନେ ଏକ୍ସଟ୍ରା ହେଲ୍ପ, ହେଲା, ଠିକ୍ ଅଛି। କିଛି ଇଣ୍ଟରନ୍ୟାସନାଲ୍ ଡିକ୍ଲାରେସନ୍ ଅଛି, ଏସବୁ ତୁମେ ଖାଲି ରିଡ଼ିଂ ମାରିଦେବ, ହେଲା। କେମିତି କ'ଣ ହ୍ୟୁମାନ୍ ରାଇଟ୍ସ, ଏଇ 1948ରେ ଆର୍ଟିକଲ୍ 26 ଅଛି, ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍ ରାଇଟ୍ କୁହାଗଲା। ଜୋମେଟିନ୍ ସର୍ ଗୋଟେ ହେଇଥିଲା, ଗୋଟେ ଆକ୍ଟ ହେଇଥିଲା, ହେଲା, ଏଜୁକେସନ୍ ଅଲ୍ ଫର୍ ଅଲ୍ କଥା କୁହାଯାଇଥିଲା। ଆଣ୍ଟି ଡିସ୍କ୍ରିମିନେସନ୍, ଯେମିତି ଡିସ୍କ୍ରିମିନେସନ୍ ନ ହେବ ସେଥିପାଇଁ କୁହାଯାଇଥିଲା। ଚାଇଲ୍ଡ ରାଇଟ୍ସ କଥା କୁହାଯାଇଥିଲା। UNCRPD କଥା କୁହାଯାଇଛି, ହେଲା। ଏଥିରେ ବି କ'ଣ ଡିସେବଲ୍ ପିଲାଙ୍କର ରାଇଟ୍ କଥା କୁହାଯାଇଛି। ସେମିତି ଇଣ୍ଟରନ୍ୟାସନାଲ୍ ଫ୍ରେମୱାର୍କ କଥା କ'ଣ କୁହାଯାଇଛି? ସାଲାମାଙ୍କା, ହେଲା। ଏଥିରେ କୁହାଯାଇଥିଲା କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି। ବିୱାକୋ 2002ରେ ଆସିଥିଲା, improve life and life of disable.
ୟୁନେସ୍କୋ କଥା ଶୁଣିଥିବେ। ୟୁନେସ୍କୋ ହେଲା ଗ୍ଲୋବାଲ୍ ଏଜୁକେସନ୍ ସପୋର୍ଟ ଦେଇଥିଲା। ନ୍ୟାସନାଲ୍ ପଲିସିରେ କ'ଣ ଆସିଲା? ନ୍ୟାସନାଲ୍ ପଲିସି NEP 2020 ଆସିଥିଲା। NEP 1986, 1968, 68କୁ ଉଲ୍ଟା ଦେଲେ 86 ହେଲା। ତାପରେ 2020, ଏବେ 2000 NEP କେବେ ଆସିଛି? 2020 ହିଁ ଲାଷ୍ଟ ଆସିଲା। ତାପରେ ଦେଖ, ତାପରେ କ'ଣ ଅଛି ଏଥିରେ? NEP ଛଡ଼ା ଆଉ କ'ଣ ଆସିଛି? ବାହରୁଲ ଇସଲାମ କମିଟି, ଏଥିରେ ଏଜୁକେସନ୍ ଉପରେ ଫୋକସ୍ କରାଯାଇଛି। NCF 2005, NCF କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏଥିରେ କ'ଣ ଆସିଛି? ଏଜୁକେସନ୍ ଫର୍ ଅଲ୍ ଆସିଛି ହେଲା। ଜିରୋ ରିଜେକ୍ସନ୍ ପଲିସି, ଆମେ କାହାକୁ ରିଜେକ୍ଟ କରିବାନି ହେଲା। ସେ ଯେମିତିଆ ବି ହେଇଥାଉ, ଯେମିତିଆ ବି ପାଠ ପଢ଼ୁ, ଆମେ ସମସ୍ତଙ୍କୁ ଆକ୍ସେପ୍ଟ କରିକି ହିଁ ଆଗକୁ ବଢ଼ିବା ହେଲା। Zero rejection policy. National Policy of PWD Act ହେଲା, ସପୋର୍ଟ, ଏଇଟା ଡିସେବଲ୍ ପିଲାଙ୍କୁ ସପୋର୍ଟ କରେ। ନ୍ୟାସନାଲ୍, ତାପରେ ଦେଖିବା ନ୍ୟାସନାଲ୍ ଆକ୍ଟ କ'ଣ ଆସେ ହେଲା। ନ୍ୟାସନାଲ୍ ଆକ୍ଟରେ କ'ଣ କ'ଣ ଆସେ? IDC, education for disable ପିଲା, RCI, Rehabilitation Council of India, train for special teachers ହେଲା। ସ୍ପେଶାଲ୍ ଟିଚର୍ସ ମାନେ ସ୍ପେଶାଲ୍ ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ସ୍ପେଶାଲ୍ ଟିଚର୍ସ। PWD act 1985 95ରେ ଆସିଥିଲା ଏଇଟା। ଏଥିରେ ସାତଟା ଡିସାବିଲିଟି କଥା, ସାତ ପ୍ରକାର ଡିସାବିଲିଟି ପିଲାଙ୍କ କଥା କୁହାଯାଇଥିଲା। କିନ୍ତୁ ତାପରେ ଆସିଥିଲା RPWD Act ହେଲା। RPWD Act କ'ଣ? ସେଟାକୁ ଆଉ ଥରେ ରିଭାଇଜ୍ କରାଯାଇଥିଲା। ସେଥିରେ କେତେଟା 21ଟା ଡିସାବିଲିଟି ଟାଇପ୍ର, 21ଟା ଟାଇପ୍ର ଡିସାବିଲିଟି କଥା କୁହାଯାଇଥିଲା। ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ 1999ରେ ଆସିଥିଲା। ସପୋର୍ଟ ସ୍ପେଶାଲ୍ ଚିଲଡ୍ରେନ୍, ସ୍ପେଶାଲ୍ ଚିଲଡ୍ରେନ୍ମାନଙ୍କୁ ସପୋର୍ଟ କରୁଥିଲା। ସର୍ବଶିକ୍ଷା ଅଭିଯାନ, SSA ଜାଣିଥିବ, କେବେ ଆସିଥିଲା? 2002ରେ ଆସିଥିଲା। 2001 2ରେ, ଆଉ 2001ରୁ 2ରେ ହେଲା। RTE 2009ରେ ଆସିଥିଲା। ଆକ୍ଟ କେବେ ଇମ୍ପ୍ଲିମେଣ୍ଟ କେବେ ହେଇଥିଲା? 2010ରେ। IDSS 2013ରେ ଆସିଥିଲା, ମନେ ରଖିବ। ସେକେଣ୍ଡାରୀ ଏଜୁକେସନ୍ ଫର୍ ଡିସେବଲ୍ ହେଲା। ସବୁ ଡିସେବଲ୍ ପିଲାମାନଙ୍କ ପାଇଁ ଏସବୁ ଜିନିଷ ହେଇଥିଲା। ଫାଇନାଲ୍ ଷ୍ଟୋରି କଥା କହିଦେବା। ଆମେ କେଉଁ ଚାଇଲ୍ଡକୁ ଛାଡ଼ିବା ନାହିଁ। ସେ ଯେମିତିଆ ପିଲା ହେଇଥାଉ, ଭଙ୍ଗା ତେଢ଼ା, ଭଲ ଖରାପ, ବହୁତ ଭଲ ବହୁତ ଖରାପ, ଯେମିତିଆ ପିଲା ହେଇଥାଉ, ଯେଉଁଠୁ ବି ବିଲଙ୍ଗ କଥା, ଆମେ ସମସ୍ତଙ୍କୁ କ'ଣ କରିବା? ଆକ୍ସେପ୍ଟ କରିବା ହେଲା। ଟିଚର୍ ଆଡ଼ଜଷ୍ଟ ଟିଚିଂ, ଟିଚର୍ କ'ଣ କରିବ? ତାଙ୍କ ଅନୁସାରେ ନିଜର ଟିଚିଂକୁ ଆଡ଼ଜଷ୍ଟ କରିବ, କାହିଁକିନା ସ୍କୁଲ ସପୋର୍ଟ ଅଲ୍ କରିବ ଆଉ ଷ୍ଟୁଡେଣ୍ଟ ଲର୍ନ ଟୁଗେଦର, ପିଲାମାନେ ସମସ୍ତେ କ'ଣ କରିବେ? ଶିଖିବେ ଟୁଗେଦରଲି, ମିଶି ମାସିକି ଶିଖିବେ। ବୁଝିପାରିଲେ କି? ତାମାନେ ଏଠି ଇମ୍ପୋର୍ଟାନ୍ସ କ'ଣ ଆମର? ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ, ସେ ଯେମିତିଆ ପିଲା ହେଇଥାଉ, ଆମେ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବା। I Hope ଆପଣମାନେ ଏସବୁ ଜିନିଷ ଜାଣିପାରିଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? Class 31, CWSN। CWSN କ'ଣ? ଚାଇଲ୍ଡସ୍ ୱିଥ୍ ସ୍ପେଶିଆଲ୍ ନିଡ଼୍ସ, ମାନେ ଆଙ୍କ ଉପରେ ପୁରା ଡିଟେଲ୍ସରେ ପଢ଼ିବା ହେଲା। ତାହେଲେ ଆଜି ପାଇଁ ଏତିକି। I Hope ଆପଣମାନେ ଆଜି ସିନସିୟର୍ ଆସ୍ପିରାଣ୍ଟ, ବହୁତ ଭଲସେ ପ୍ରିପାରେସନ୍ କରୁଥିବେ। ଯେଟି କେବେ ଆସିବ ନ ଆସିବ ସେସବୁ କଥା ଚିନ୍ତା କରନ୍ତୁନି। ତା ଆସିବା ଆଗରୁ ଆପଣମାନେ ଯେମିତି ଆପଣଙ୍କର ଫାଉଣ୍ଡେସନ୍ ସବୁ କ୍ଲିୟର୍ କରିକି ପ୍ରିଭିୟସ୍ କୋଶ୍ଚିନ୍ ସବୁ ସାରିବା ଦରକାର। ବୁଝିପାରୁଛନ୍ତି କି ନାହିଁ? କାହିଁକିନା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଯେଟି ଯେବେ ବାହାରିବ, ସେତେବେଳେ ଆମେ ୱେଲ୍ ପ୍ରିପେୟାର୍ଡ଼ ଅଲରେଡ଼ି ଥିବା। ବୁଝିପାରୁଛ କି ନାହିଁ? ଯେତେବେଳେ ବାହାରିବ, ସେତେବେଳେ ଆରାମସେ ତୁମେ ପକାଇବ ଏବଂ ଅଲରେଡ଼ି ଥିବ, ତୁମେ ଖାଲି ରିଭିଜନ୍ କରିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କ'ଣ ହେବ? ତୁମେ ଇଜିଲି ଗୋଟେ ସିଲେକ୍ସନ୍ଟେ ପାଇପାରିବ। ଠିକ୍ ଅଛି। I Hope ଆପଣମାନେ ସବୁ କିଛି ବୁଝିପାରିଛନ୍ତି। ଆଉ ତଣ୍ଟି ଯେହେତୁ ଖରାପ ଅଛି ହେଲା, ଥଣ୍ଡା ପାଇଁ, ତେଣୁ କରିକି ଟିକେ ଆଡ଼ଜଷ୍ଟମେଣ୍ଟ ବି କରୁଥିବେ। Thank you very much. ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବସୁରତ channel inspiration Soumya sir. Thank you very much. Jay Hind. Stay safe.